ଅତାବିରା ଦୁର୍ଗା ମନ୍ଦିରରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହେଇଗଲାନ। ଆଜିକା ମା ଚନ୍ଦ୍ରଘଣ୍ଟା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ତ ଆସୁନ୍ ଦେଖମା। ଜୁହାର, ମୁଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଏଇ ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର। ପୁରୁଣା ମନ୍ଦିର ବୋଲେ ଏଟା ମାଟି ମନ୍ଦିର ଥିଲା, ପହଲା ମାଟି ଘର ଥିଲା। ତାପରେ 2007 1907ରେ ତିଆରି ହେଇଥିଲା ଆମର ଛୋଟିଆ ଛୋଟିଆ ମନ୍ଦିରଟିଏ, ଭଲ ମନ୍ଦିର ହେଇଥିଲା। ବଡ଼ ଆକାରରେ ଏଇଟା 2017ରେ ଆମର ତିଆରି ହେଇକରି ବଡ଼ ମନ୍ଦିର ତାମାନେ ବର୍ତ୍ତମାନ ହେଇଛି। ଏଥିରେ ପ୍ରାୟ 1.5 କୋଟି ଟଙ୍କା ଉପରେ ଖର୍ଚ୍ଚ ହେଇଛି। ଏଥିପାଇଁ ତାମାନେ ଆମର ପ୍ରତିବର୍ଷ ଦଶହରା ପୂଜାରେ ମାଆଙ୍କର ଆବାହନ କରାଯାଏ ଏବଂ ପୂଜା କରାଯାଏ, ନବରାତ୍ର ପୂଜା। ଏହି ପୂଜାରେ ଏହି ଅଞ୍ଚଳର ସମସ୍ତ ଅଧିବାସୀ, ପ୍ରାୟ ଆମର ଅଞ୍ଚଳର ସମସ୍ତେ ଯୋଗ ଦିଅନ୍ତି। ଆଉ ମହାସମାରୋହରେ ଏଇଟା ପ୍ରଥମରେ ଏଇଟା ତ ରଣଜିତା ନାମରେ ଖ୍ୟାତ ଥିଲା, ବର୍ତ୍ତମାନ ଏଇଟା ଦଶହରା ପୂଜା ନାମରେ ଖ୍ୟାତ ହୋଇଛି। ଏହି ପୂଜାରେ ଆମର ଗଲା 26/9/2022ରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ଆଉ ଏଇ ପୂଜାରେ ବର୍ତ୍ତମାନ ଆମର 3 ଦିନ ହେଲା। 3 ଦିନ ଏଇଟା ଚନ୍ଦ୍ରଘଣ୍ଟା ବେଶରେ ମା ପୂଜା ପାଉଛନ୍ତି। ଆଉ ଏଥିପାଇଁ ଭକ୍ତମାନଙ୍କ ସୁବିଧା ପାଇଁ ବହୁତ ଆମର ନିୟମ କାନୁନ ମାନେ କରାହେଇଛି। ଶାନ୍ତି ଶୃଙ୍ଖଳା ଯେମିତି ହେବ ସେଇଟା ବ୍ୟବସ୍ଥା କରାହେଇଛି। ଏଇଟା ଆମର ପୋଲିସ ବାବୁ, ଆମର IIC ମହାଶୟ, ଆମର NC ମହାଶୟ, କଲେକ୍ଟର ମହାଶୟ ମଧ୍ୟ ସହଯୋଗ କରିକରି ତାମାନେ ସମସ୍ତ ସୁବିଧା ଯୋଗାଣ କରାଯାଇଛି। ଆଉ ଭକ୍ତମାନଙ୍କ କୌଣସି ଅସୁବିଧା ନ ହେବ ସେଥିପାଇଁ ତାମାନେ ଆମ ଡେଲି ଆମର ମାଗଣା ଭୋଗର ବ୍ୟବସ୍ଥା ହେଇଛି, ଯେଉଁଟା ଭଣ୍ଡାରା ଆମର ଚାଲିଛି। ସେଇଟା ହଜାର ହଜାର ଲୋକ ଆସିକି ଖାଉଛନ୍ତି। ଆଉ ପ୍ରୋଗ୍ରାମଟା କାଲିଠାରୁ ଆରମ୍ଭ ହେବ ଆମର, ସେ ରାମଲୀଳା ଠାରୁ ଆରମ୍ଭ କରିକିରି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ପ୍ରତ୍ୟେକ ଗାଁର ଜୁଗାର ଯାତ୍ରା ଆସିବ। ସେଇଟା ମହାଜାକଜମକରେ ତାମାନେ ପାଳନ କରାଯାଏ। ଏଇଟା ଆମର ଏଇ ଅଞ୍ଚଳର ବିଶେଷ ଯାତ୍ରା।
हाँ, आज चंद्रघंटा देवी का पूजा हुआ है। बढ़िया धूमधाम से पूजा किए हैं सब पंडित पुजारी भक्तगण सब खुश हो गए। अताबिरा मंदिर दुर्गा मंदिर आता है मेला, दर्शन करने लोग आते हैं, जाते हैं, प्रसाद फूल बांटते रहते हैं। बढ़िया शांति पूजा होता है।
ଦିନ ଚନ୍ଦ୍ରଘଣ୍ଟା ରୂପ ବେଶ ଆଉ ଭଲ ଭାବେ ପ୍ରଥମ ଦିନରୁ 3 ଦିନ କଟିଲା। ଆଉ ଆମ ନବରାତ୍ରଟା ବହୁତ ଭଲ ଭାବରେ ହେଉଛି ଆଉ ଚାଲିବ ବି। ମାଆଙ୍କର ଉପରେ ବହୁତ ଭରସା ଅଛି ଲୋକଙ୍କର। ଆମେ ସବୁ ପଣ୍ଡିତମାନେ ଥିଲୁ, ପୂଜା ଆରମ୍ଭ କରିଛୁ, ସମାପନ ହେଇଛି ଆଜି 3 ନମ୍ବର ଦିନଟା।
ସେଇ କରୁଣାମୟୀ ମାଙ୍କର ଦର୍ଶନ ପାଇ ଆମେ ଯେଉଁ ସାନ୍ନିଧ୍ୟ ଲାଭ କଲୁ, ତାହା ବାସ୍ତବରେ ଅକଳ୍ପନୀୟ। ଯେଉଁଭଳି ଭାବରେ ମାଙ୍କର ସହିତ ଦର୍ଶନରେ ଆମର ଭକ୍ତଗଣ ଜଡ଼ିତ, ତାହା ଦେଖି ଆମେ ଏତେ ଉତ୍ସାହିତ ହେଉଛୁ ଏବଂ ମାଙ୍କର ସହିତ ଯେଭଳି ଭାବରେ ସେମାନେ ସମ୍ପୂର୍ଣ୍ଣ ଜଡ଼ିତ ହୋଇ ଆମ୍ଭମାନଙ୍କୁ ଖୁସି କରୁଛନ୍ତି ତଥା ଭକ୍ତମାନଙ୍କୁ ମା ବି ଦର୍ଶନ ଦେଇ ଯେଭଳି ଭାବରେ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ତାଙ୍କର ଯେଉଁ ଆଶୀର୍ବାଦ ଦେଉଛନ୍ତି, ତାହା ବାସ୍ତବରେ ଅପୂରଣୀୟ।
ଭକ୍ତମାନେ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍ ଆଉ ମାଙ୍କୁ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ କରିକରି ବହୁତ ଆନନ୍ଦ ଲାଗୁଛି ବୋଲି କହୁଛନ୍। ତାର ସାଙ୍ଗେ ଯେତେ ବି ଭକ୍ତମାନେ ଆସୁଛନ୍, ମାଙ୍କୁ ଦର୍ଶନ କରୁଛନ୍, ସମସ୍ତଙ୍କର ଲାଗି ଇନୁ ପ୍ରସାଦର ବ୍ୟବସ୍ଥା କରାହେଇଛେ। ତ ଇନୁ ମନ୍ଦିର ପ୍ରଶାସନ ଆଡ଼ୁ ବି ବହୁତ ସାରା ଭକ୍ତମାନେ କେମିତି ସୁବିଧାରେ ମାଙ୍କୁ ଦର୍ଶନ କରିବେ, ସେସବୁ ପ୍ରକାର ବ୍ୟବସ୍ଥା କରାହେଇଛେ ବୋଲି କହୁଛନ୍। ଜୁହାର।